ନମସ୍କାର ଭାଇ ଭଉଣୀମାନେ, ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ମାମା କ'ଣ ବନାଉଛନ୍ତି। ମାମା, ଏଠି କ'ଣ ବନାଉଛ?
ଏଇ ଆଳୁ ଚପ୍ ବନେଇବା।
ହଉ, ଆଳୁ ଚପ୍ ପାଇଁ ମାମା ଏଠି ଆଳୁ ସିଝେଇକି ରଖିଲେ। ଆଳୁ ଗୁଡ଼ା ତାକୁ ଚଉଟି ଦେଇଛନ୍ତି ଆଉ ଏଠି ପିଆଜକୁ କାଟିକି ରଖିଛନ୍ତି। ଦେଖନ୍ତୁ, ମାମା ପିଆଜରେ ଲଙ୍କା ପକେଇଛନ୍ତି ପିସ୍ ପିସ୍ କରିକି। ପାଖର ଲୁକ୍ଟା ଦେଖନ୍ତୁ, ବଢ଼ିଆ ହେଇଛି। ମାମା ଏବେ କଢ଼େଇରେ ତେଲ ପକାଉଛନ୍ତି। ମାମା ତେଲରେ ପିଆଜ ପକେଇବେ। ମାମା ଏବେ ସବୁ ପିଆଜକୁ ମିକ୍ସ କରୁଛନ୍ତି, ଯେତେ ପର୍ଯ୍ୟନ୍ତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯିବ। ଏଇଥିରେ ଅଦା ରସୁଣ ଛେଞ୍ଚା ପକାହବ। ପିଆଜଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ମାମା ଏଥିରେ ଆଳୁ ପକେଇବେ। ଦେଖନ୍ତୁ, ଏବେ ଏଥିରେ ହଳଦୀ ପକାଉଛନ୍ତି, ଗରମ ମସଲା ପକାଉଛନ୍ତି, ଏବେ ସ୍ୱାଦ ଅନୁସାରେ ଲୁଣ ପକାଉଛନ୍ତି। ଏବେ ଟେଷ୍ଟ ବଢ଼ାଇବା ପାଇଁ ତରକାରୀରେ ମାମା ଧନିଆ ଗୁଣ୍ଡ ପକାଉଛନ୍ତି। ଆଳୁ କଷାରେ ବହୁତ ବାସ୍ନା ହେଉଛି। ମୋତେ ଲାଗୁଛି ଆଳୁ ଚପ୍ ବି ବହୁତ ଟେଷ୍ଟି ଲାଗିବ। ଟେଷ୍ଟି ଲାଗେ ତ?
ହଁ, ବହୁତ ଟେଷ୍ଟି।
Thank you. କଷାଟି ରେଡ଼ି ହେଇସାରିଛି। ଦେଖନ୍ତୁ, ୟାର କଲର୍କୁ ବହୁତ ହି ଟେଷ୍ଟି ଲାଗିବ ମୋତେ ଯାହା ଲାଗୁଛି। ଏବେ ଆଳୁ କଷାକୁ ଗୋଲ କରୁଛନ୍ତି। ଦେଖନ୍ତୁ, ମା ଏଠି ଆଳୁ କଷାକୁ ଗୋଲ କରିସାରିଛନ୍ତି। ଚାଲନ୍ତୁ ଦେଖିବା ବେସନ ଗୁଡ଼ା। ମାମା ବେସନରେ ଲୁଣ ପକେଇବେ। ମାମା ବେସନରେ ଲଙ୍କା ଗୁଣ୍ଡ ପକେଇବେ। ମାମା ଏଥିରେ ଜିରା ଗୁଣ୍ଡ ପକେଇବେ। ତାକୁ ମିକ୍ସ କରୁଛନ୍ତି। ମାମା ବେସନରେ ପାଣି ପକେଇଲେ। ଦେଖନ୍ତୁ, ବେସନଟି କେମିତି ହେଇଛି। ଏଥିରେ ଜୁଆଣି ପକେଇଲେ। ଦେଖନ୍ତୁ, ୟା ଟେକ୍ସଚରକୁ ଦେଖନ୍ତୁ କେମିତି ଲାଗୁଛି, ବଢ଼ିଆ ହେଇଛି। କଢ଼େଇ ଏବେ ଗରମ ହେଇଗଲାଣି। ମାମା ଏଥିରେ ତେଲ ପକେଇବେ। ତାକୁ ବେସନରେ ଗୋଳେଇକି ତେଲରେ ଛାଣିବେ। ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି। ଏଠି ସବୁ ପକେଇଛନ୍ତି। ଦେଖନ୍ତୁ କେମିତି ଫ୍ରାଏ ହେଉଛି। ଏଇଟା ଉଠେଇଲେ, ରେଡ଼ି ହେଇଯାଇଛି। ମାମା ଏବେ ଆଳୁ ଚପକୁ ତେଲକୁ ବାହାର କରୁଛନ୍ତି। ଆଳୁ ଚପ୍ ହେଇସାରିଛି। ଏବେ ମାମା ବାଇଗଣୀ ବନେଇବେ। ଆଳୁ ଚପ୍ ଆଉ ବାଇଗଣୀ ରେଡ଼ି ହେଇସାରିଛି। ବାଇଗଣୀ ଟମାଟୋ ସସ୍ ସାଙ୍ଗରେ ବହୁତ ଟେଷ୍ଟି ଲାଗେ। ଦେଖ।